ଶ୍ରୀରାମ ରସାମ୍ବୃତ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ବିଜେପୁର ମୁଖ୍ୟ ରାସ୍ତାସ୍ଥିତ ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିର୍ବିଦ ରଙ୍କନିଧି ସାହୁଙ୍କ ଦ୍ୱାରା ଲିଖିତ ଧାର୍ମିକ ଆଧ୍ୟାତ୍ମିକ ପୁସ୍ତକ ଶ୍ରୀରାମ ରସାମ୍ବୃତ ପୁସ୍ତକର ଉନ୍ମୋଚନ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଯୁବ ବିଧାୟକ ବିକ୍ରମ କୁମାର ପଣ୍ଡା, ଦୈନିକ ଖବରକାଗଜ ସକାଳର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନମୋହନ ମହାପାତ୍ର, ସ୍ଥାନୀୟ କର୍ପୋରେଟର ନରସିଂହ ସେଠୀ ପ୍ରମୁଖ ଯୋଗଦେଇ ଶ୍ରୀରାମ ରସାମୃତ ପୁସ୍ତକର ଉନ୍ମୋଚନ କରିଥିଲେ।
ମୋର ଆଧ୍ୟାତ୍ମିକ ମାର୍ଗରେ ଭଗବାନ ରାମ, ହନୁମାନ ଆଧ୍ୟାତ୍ମିକ ମାର୍ଗରେ ମନ ଉଦ୍ବେଗଲା। ସେବେଠୁ ଭଗବାନଙ୍କୁ ଡାକି ଡାକି ଲେଖୁଛି। ଭଗବାନଙ୍କ ରାମଙ୍କର ମହିମା, ବିଚିତ୍ର ଲୀଳା ଆଉ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ ଏସବୁ ଯାକ ବିଚାର କରି କରି ଲେଖିଲି। ଭଗବାନ ଆମର ପିତୃ ଲୋକମାନଙ୍କର, ଗୁରୁଙ୍କର ପ୍ରେରଣା ଯୋଗୁଁ, ଭଗବାନ ରାମଙ୍କର, ରଘୁନାଥ ତାଙ୍କର ଦୟା ଯୋଗୁଁ ଆଜି ଏ ବହିଟି ଉନ୍ମୋଚନ କରି, ଆଜି ଏ ଉନ୍ମୋଚନରେ ମୋର ସବୁ ପୁଅର ସାଙ୍ଗମାନେ ଆଉ ସାମ୍ବାଦିକମାନେ, MLA ଆଉ କର୍ପୋରେଟର ସମସ୍ତେ ଆସି ସହଯୋଗ କରିବାରୁ ସେମାନଙ୍କୁ ମୁଁ ଆଜି ବହୁତ ଶୁଭେଚ୍ଛା ଜଣାଉଛି।
କାହାଠୁ ପ୍ରେରଣା ପାଇଲେ? କେତେ ଘଣ୍ଟା କେମିତି ଲେଖୁଥିଲେ?
ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରେରଣା, ହନୁମାନଙ୍କର ପ୍ରେରଣା ବହୁତ। ହନୁମାନ ଏକା ଆସିକିରି କହନ୍ତି ସବୁ ସ୍ୱପ୍ନରେ, ସେମିତି ସ୍ୱପ୍ନରେ ମଧ୍ୟ ହନୁମାନଙ୍କୁ ଦର୍ଶନ କରିଛି।
ମୁଁ ଅତ୍ୟନ୍ତ ଖୁସି। ଆଜି ଆମର ସାମ୍ବାଦିକ ନିର୍ମଳ ବାବୁଙ୍କ ବାପା ରଙ୍କନିଧି ସାହୁ ଗୋଟେ ବହି ଶ୍ରୀରାମ ରସାମୃତ ଆଜି ଲେଖିଛନ୍ତି ଏବଂ ତାହା ଆଜି ଉନ୍ମୋଚନ ହେଇଛି ଏବଂ ଆମକୁ ସେ ସୁଯୋଗ ମିଳିଛି ସେ ବହିଟିକୁ, ପୁସ୍ତକଟିକୁ ଉନ୍ମୋଚନ କରିବା ପାଇଁ। ଏବଂ ଆଜିର ଦିନରେ ଏ ପ୍ରାପ୍ତ ବୟସରେ ଧୈର୍ଯ୍ୟ ସହିତ ଏକ ବହି ପ୍ରକାଶିତ କରିବା କମ୍ କଥା ନୁହଁ। ତେଣୁ ମୁଁ ଶ୍ରୀ ରଙ୍କନିଧି ସାହୁଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେ ଆହୁରି ବହି ଲେଖି ଏ ସମାଜ ପାଇଁ ଏବଂ ଆମର ସମସ୍ତ ପାଠ ପଢ଼ୁଥିବା ଏବଂ ସମସ୍ତଙ୍କ ପାଇଁ ଆଉ ତା ଉପକୃତ ହେବ। ତେଣୁ ସେ ଆଗାମୀ ଦିନରେ ଆହୁରି ମଧ୍ୟ ପୁସ୍ତକ ଲେଖନ୍ତୁ ଏବଂ ତାକୁ ମଧ୍ୟ ଉନ୍ମୋଚନ କରାଯିବ ଏବଂ ଏହା ହିଁ ଆଜିର ଖୁସିର ଦିନ।
ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଉପାଦେୟ ପୁସ୍ତକ। ଆଉ ଗୋଟେ ବହି ଲେଖିବା କଷ୍ଟସାଧ୍ୟ ଏବଂ ସେ ବହିଟିକି କମ୍ପାଇଲ୍ କରିବା ତାଠୁ କଷ୍ଟସାଧ୍ୟ ଏବଂ ତାକୁ ପ୍ରିଣ୍ଟ କରିବା ସବୁଠୁ କଷ୍ଟସାଧ୍ୟ। ତେଣୁ ଏ ଯେଉଁ 80 ବର୍ଷ ବୟସରେ ସେ ଏଇ ବହିଟିକି ଆମ ପାଖରେ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ସେ ଏମିତି ବାରମ୍ବାର ଆହୁରି ଅଧିକ ବହି ଲେଖନ୍ତୁ ଏବଂ ଯେତେ ବୟସ୍କ ଲୋକ ଅଛନ୍ତି, ତାଙ୍କେ ଲେଖିଥିବା ଚଟି ବହିକି ମଧ୍ୟ ମୁଁ ପଢ଼େ, କାହିଁକିନା ସେଥିରେ ବହୁତ କଥା ଅଛି, ଅକୁହା କଥା ଆମର ଜୀବନରେ ବହୁତ ସହାୟ ହୋଇଥାଏ। ତେଣୁ ଭଗବାନ ତାଙ୍କୁ ପରମାୟୁ ଦିଅନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରେ।
ଆମର 25 ନମ୍ବର ୱାର୍ଡ଼ର ଆମ ନିର୍ମଳ ସାହୁଙ୍କ ବାପା ଆଜି ଏ ବୟସରେ ବି ଯେଉଁ 80 ବୟସ, 80 ବର୍ଷରେ ବି ଯେଉଁ ଏଟା ଲେଖିକି ଯେଉଁ ଆମର ଶ୍ରୀରାମ ରସାମୃତ ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଭଗବାନ କେମିତି କରନ୍ତୁ, ଆଉ କେତେ ବି ଏମିତି ବହି ଲେଖିକି କରିବେ।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଆ ନ୍ୟୁଜ୍।